ଆମେ କେମିତି ଆମ ସ୍କିନ୍ ପାଇଁ ବେଷ୍ଟ ମଇଶ୍ଚରାଇଜର ଚୁଜ୍ କରିବା? କ'ଣ ଆମକୁ ମଇଶ୍ଚରାଇଜର ସବୁଦିନ ଲଗାଇବା ଦରକାର? Oily skin, dry skin, combination skin, normal skin, sensitive skin, ଏଇ ସବୁ ସ୍କିନ୍ ଟାଇପ୍ ପାଇଁ କେଉଁ ମଇଶ୍ଚରାଇଜର ବେଷ୍ଟ ରହିବ, ଏଇ ସବୁ କଥା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଜ୍ୟୋତ୍ସ୍ନା ଏବଂ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଅଳ୍ପ ଟିକେ ବି ମୋ ଭିଡ଼ିଓ ଭଲ ଲାଗିବ, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲଗା ଅଲଗା ସ୍କିନ୍ ଟାଇପ୍ ପାଇଁ ବହୁତ ହି ଭଲ କମ୍ପାନିଜ୍ର ସବୁଠୁ ବେଷ୍ଟ ବାଲା, ଷ୍ଟାଣ୍ଡାର୍ଡ଼ ବାଲା ମଇଶ୍ଚରାଇଜର କହିବି। ତ ଫ୍ରେଣ୍ଡସ୍, ବହୁତ ହି ଭଲ ଭଲ କମ୍ପାନୀରେ ନିଜର କ୍ରିମ୍ସ, ଲୋସନ୍ ବଗେରା ଭିତରେ ପ୍ରିଜର୍ଭେଟିଭ୍ ମିଶାନ୍ତି, ଯେମିତିକି ସଲଫେଟ୍, ପାରାବେନ୍ସ, ଅର୍ଗାନିକ୍ ଏସିଡ୍ସ ଇତ୍ୟାଦି, ଯାହାର ମାତ୍ରା କି ଡେଞ୍ଜରିୟସ୍ ଲେଭେଲ୍, ମାନେ ହାନିକାରକ ଲେଭେଲରୁ କମ୍ ହେଇଥାଏ। ତ ଫ୍ରେଣ୍ଡସ୍, ତାପରେ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ବି ମାର୍କେଟରୁ କୌଣସି କ୍ରିମ୍ ବଗେରା, ଲୋସନ୍ ବଗେରା ଆଣୁଛନ୍ତି, ତାର ଡେଟ୍ ନିଶ୍ଚିତ ଭାବରେ ଦେଖିକି ଆଣନ୍ତୁ। ପୁରୁଣା ବାଲା ଜମା ବି ଆଣିବେନି। ତାର ଡେଟ୍ ନିଶ୍ଚିତ ଭାବରେ ଦେଖିବେ। ପ୍ରଡ଼କ୍ଟର ପଛପଟେ ଏକ୍ସପାୟାର ଡେଟ୍ ଲେଖା ହେଇଥିବ, ତାର ଡେଟ୍ ଦେଖିବେ। 3 ମାସ ପୂର୍ବରୁ, ମାନେ 3 ମାସର ପୁରୁଣାର ଯଦି ସେ ପ୍ରଡ଼କ୍ଟ ହେଇଥିବ, ତ କେବେ ବି ତାକୁ କିଣିବେନି। ତ ଫ୍ରେଣ୍ଡସ୍, ସେଇଟା ମୁଁ ଜମା ବି କହୁନି ଯେ ମୁଁ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ କହିବି, ମୁଁ ଯେଉଁ ମଇଶ୍ଚରାଇଜର ଆପଣଙ୍କୁ କହିବି, ତାହା ହିଁ ଦୁନିଆରେ ସବୁଠୁ ବେଷ୍ଟ। ମୁଁ ଏଇଟା କହୁନି। କିନ୍ତୁ ମୋତେ ଯାହା ଭଲ ଲାଗେ, ମୋତେ ଯେଉଁ ପ୍ରଡ଼କ୍ଟ ଭଲ ଲାଗେ, ମୁଁ ସେଇଟା ଆପଣଙ୍କୁ କହିବି। ମୁଁ ଏଇଟା କହୁନି କି ସବୁ କମ୍ପାନୀର, ସବୁ ବ୍ରାଣ୍ଡର ସବୁ ପ୍ରଡ଼କ୍ଟ ଖରାପ। ମୁଁ ଏଇଟା କହୁନି। କିନ୍ତୁ ମୋତେ ଯେଉଁଟା ବେଷ୍ଟ ଲାଗୁଛି, ମୋତେ ଯେଉଁଟା ଭଲ ଲାଗୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଯେ ଅଲଗା ଅଲଗା ସ୍କିନ୍ ଟାଇପ୍ ପାଇଁ ଆମେ ଅଲଗା ଅଲଗା ମଇଶ୍ଚରାଇଜର କେମିତି ଆଣିବା। ତ ଫ୍ରେଣ୍ଡସ୍, ଆମ ସ୍କିନ୍ ଟାଇପ୍ ପାଞ୍ଚ ପ୍ରକାରର ହେଇଥାଏ। ଫାର୍ଷ୍ଟ ହେଉଛି normal skin, oily skin, dry skin, combination skin, sensitive skin। ତ ଫ୍ରେଣ୍ଡସ୍, ନର୍ମାଲ ସ୍କିନ୍, ପ୍ରଥମେ ମୁଁ ଆପଣଙ୍କୁ କହୁଛି ନର୍ମାଲ ସ୍କିନ୍ କେଉଁ ଟାଇପ୍ର। ଆପଣ କେମିତି ଜାଣିବେ ଆପଣ ସ୍କିନ୍ ଟାଇପ୍ ନର୍ମାଲ କି ନାହିଁ? ତାଙ୍କର ସ୍କିନ୍ ବେଶୀ ଅଏଲି ହେଇନଥାଏ କି ବେଶୀ ଡ୍ରାଏ ହେଇନଥାଏ, ମାନେ ବେଶୀ ତେଲିଆ ହେଇନଥାଏ କିମ୍ବା ବେଶୀ ରୁକ୍ଷ ହେଇନଥାଏ। ନେକ୍ସଟ ହେଉଛି ଡ୍ରାଏ ସ୍କିନ୍, ଯେଉଁମାନଙ୍କ ଫେସ୍ରେ ବିଲକୁଲ ଗ୍ଲୋ ନଥାଏ ଏବଂ ତାହା ସହିତ ଫାଇନ୍ ଲାଇନ୍ସ, ରିଙ୍କଲ୍ସର ଯେଉଁ ପ୍ରୋବ୍ଲେମ୍ସ, ତାହା ତାଙ୍କ ସ୍କିନ୍ ଉପରେ ବହୁତ ହି ଜଲ୍ଦି ଆସିଯାଇଥାଏ। ନେକ୍ସଟ ହେଉଛି ଅଏଲି ସ୍କିନ୍, ଯେଉଁମାନଙ୍କର ଫେସ୍ ଉପରେ ବହୁତ ବେଶୀ ଅଏଲ୍ ଥାଏ, ସବୁବେଳେ ମାନେ ଚମକୁଥାଏ ତାଙ୍କ ସ୍କିନ୍ ଏବଂ ଓପନ୍ ପୋର୍ସର ପ୍ରୋବ୍ଲେମ୍ ସେମାନଙ୍କୁ ବହୁତ ହି ବେଶୀ ଥାଏ। ନେକ୍ସଟ ହେଉଛି କମ୍ବିନେସନ୍ ସ୍କିନ୍, ଯେଉଁମାନଙ୍କ ନାକ ଆଖପାଖରେ ଏବଂ ମଥା ଆଖପାଖରେ ଅଏଲ୍ ଥାଏ ଏବଂ ଆଉ ପୁରା ଫେସ୍ ଡ୍ରାଏ ଥାଏ, ତାହା ହେଉଛି କମ୍ବିନେସନ୍ ସ୍କିନ୍। ଆଉ ଲାଷ୍ଟ ହେଉଛି ସେନ୍ସିଟିଭ୍ ସ୍କିନ୍। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ଆପଣ ଯେକୌଣସି ପ୍ରଡ଼କ୍ଟ ଲଗାନ୍ତୁ, ଆପଣଙ୍କୁ ସବୁ ପ୍ରଡ଼କ୍ଟ ସୁଟ୍ କରିବନି। ଆପଣଙ୍କ ସ୍କିନ୍ ଲାଲ ହେଇପାରେ, ମାନେ ରେଡ୍ ପଡ଼ିପାରେ କିମ୍ବା ଆପଣଙ୍କ ସ୍କିନ୍ ଜଳିପାରେ ଏବଂ ମାନେ କୁଣ୍ଡେଇ ହେଇପାରେ। ତାହା ହେଉଛି ସେନ୍ସିଟିଭ୍ ସ୍କିନ୍, ବହୁତ ଡେଞ୍ଜରିୟସ୍ ସ୍କିନ୍ ତାହା। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତ ଆପଣ ଭାବି ଚିନ୍ତି ଆପଣଙ୍କ ଫେସ୍ ଉପରେ ପ୍ରଡ଼କ୍ଟ ୟୁଜ୍ କରିବେ। ଏମିତି ଯେକୌଣସି ପ୍ରଡ଼କ୍ଟ କହିଦେବ କିମ୍ବା ଆପଣ ଇଣ୍ଟରନେଟ୍ରେ ଯେକୌଣସି ପ୍ରଡ଼କ୍ଟ ଦେଖିଦେଇକି ଲଗେଇବେନି ଆପଣଙ୍କ ସ୍କିନ୍ ଉପରେ। ଭାବି ଚିନ୍ତି ଆପଣ ଲଗେଇବେ ଆପଣଙ୍କ ସ୍କିନ୍ ଉପରେ ଯେକୌଣସି ପ୍ରଡ଼କ୍ଟ ହେଉ, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା କେଉଁ ସ୍କିନ୍ ଟାଇପ୍ ଉପରେ ଆମେ କେଉଁ ମଇଶ୍ଚରାଇଜର ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତ ଆପଣ ଅଏଲ୍ ବେସ୍ଡ ମଇଶ୍ଚରାଇଜର ଲଗାନ୍ତୁ କିମ୍ବା କ୍ରିମ୍ କିମ୍ବା ଲୋସନ୍ ବଗେରା ଲଗାନ୍ତୁ, ଯେମିତିକି Cetaphil moisturizing cream, Cetaphil moisturizing lotion for dry and sensitive skin, ପଣ୍ଡ୍ସର dry skin cream, ହିମାଲୟର intensive face moisturizing lotion, Evion cream, Amway Attitude moisturizer for dry skin, Clinic Cure moisturizer surge cream। ଏହି ଭିତରୁ ଯେକୌଣସି କ୍ରିମ୍, ଲୋସନ୍, ମଇଶ୍ଚରାଇଜର ଆପଣଙ୍କ ସ୍କିନ୍କୁ ସୁଟ୍ କରିବ ଏବଂ ଆପଣଙ୍କ ପକେଟକୁ ସୁଟ୍ କରିବ, ଆପଣ ସେଇଟା ଆଣିକି ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ଅଏଲି ସ୍କିନ୍। ଅଏଲି ସ୍କିନ୍ ଲୋକମାନେ ୱାଟର ବେସ୍ଡ ମଇଶ୍ଚରାଇଜର ୟୁଜ୍ କରନ୍ତୁ, ଯେଉଁ ମଇଶ୍ଚରାଇଜର କି ୱାଟରର ମାତ୍ରା, ମାନେ ପାଣିର ମାତ୍ରା ଅଧିକ ଥିବ ଏବଂ ଅଏଲ୍ର ମାତ୍ରା, ମାନେ ତେଲର ମାତ୍ରା କମ୍ ଥିବ, ଯେମିତିକି ନିଭିଆର ସଫ୍ଟ ମଇଶ୍ଚରାଇଜିଂ ଲୋସନ୍, କ୍ଲିନ୍ର ଅଏଲ୍ ଫ୍ରି ମଇଶ୍ଚରାଇଜର, ଲାକ୍ଟୋକାଲମିନ୍ର oil balance daily hydrating lotion, Neutrogena oil free moisturizing lotion, ହିମାଲୟର oil free radiant gel cream, Amway Attitude moisturizer for oily skin। ଏହା ହେଉଛି ଭଲ ଭଲ କମ୍ପାନୀର କିଛି ଷ୍ଟାଣ୍ଡାର୍ଡ ପ୍ରଡକ୍ଟ। ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଏହା ଆପଣମାନଙ୍କ ପାଇଁ ସେଫ୍ ରହିବ। ତ ଫ୍ରେଣ୍ଡସ୍, ନର୍ମାଲ ଏବଂ କମ୍ବିନେସନ୍ ସ୍କିନ୍ ଲୋକମାନଙ୍କର ସ୍କିନ୍ ଗରମରେ ଅଏଲି ରହିଥାଏ ଏବଂ ଶୀତରେ ଡ୍ରାଏ ରହିଥାଏ। ତ ସେଥିପାଇଁ ସେମାନେ ସିଜନ୍ ଅନୁସାରେ, ମାନେ ସମରରେ ସେମାନେ ୱାଟର ବେସ୍ଡ ମଇଶ୍ଚରାଇଜର ଏବଂ ୱିଣ୍ଟରରେ ସେମାନେ ଅଏଲ୍ ବେସ୍ଡ ମଇଶ୍ଚରାଇଜର ୟୁଜ୍ କରିବା ତାଙ୍କ ପାଇଁ ବେଷ୍ଟ ରହିବ। ଯେମିତିକି ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ନ୍ୟୁଟ୍ରୋଜେନାର oil free moisturizer for combination skin, ଆପଣ ଏହି ମଇଶ୍ଚରାଇଜରକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେଇଯିବା ସେନ୍ସିଟିଭ୍ ସ୍କିନ୍ ଲୋକମାନଙ୍କ କଥା। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ସବୁବେଳେ ତାଙ୍କ ସ୍କିନ୍କୁ ଥଣ୍ଡା ପାଣିରେ ଧୁଅନ୍ତୁ, ମାନେ କୋଲ୍ଡ ୱାଟରରେ ସେମାନେ ସେମାନଙ୍କ ଫେସ୍କୁ ୱାଶ୍ କରନ୍ତୁ କିମ୍ବା ଆପଣ ଏସବୁ ଜିନିଷ ବି ୟୁଜ୍ କରିପାରିବେ, ଯେମିତିକି cold pressed virgin coconut oil, ଆପଣ ୟାକୁ ୟୁଜ୍ କରିପାରିବେ, କିମ୍ବା cold pressed pure sunflower oil କିମ୍ବା cold pressed pure sesame oil ଆପଣ ୟୁଜ୍ କରିପାରିବେ। ଏ ତିନିଟା ଭିତରୁ ଯେକୌଣସି ଅଏଲ୍ ଆପଣ ଆପଣଙ୍କ ଫେସ୍ ଉପରେ ଲଗେଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ସବୁ ପ୍ରଡକ୍ଟ କହୁଛି ନା, ସେ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣ ପ୍ଲିଜ୍ ଚେକ୍ କରିଦେବେ। ଯଦି ଆପଣ ଯେକୌଣସି ମଇଶ୍ଚରାଇଜର୍ ନେବାକୁ ଚାହିଁବେ, ଆପଣଙ୍କୁ କିଛି ଡିସ୍କାଉଣ୍ଟ ବି ମିଳିଯିବ, ଯଦି ଆପଣ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରିକି ସେଇ ପ୍ରଡକ୍ଟକୁ, ସେ ମଇଶ୍ଚରାଇଜର୍କୁ ଆଣିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଆପଣଙ୍କୁ କହିଲି coconut oil, sunflower oil, sesame oil, ସେ ସବୁ ବଟଲ୍ ଆକାରରେ ଆପଣଙ୍କୁ ମିଳିବ। ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ତାକୁ ଆଣିପାରିବେ। ଏବଂ ଯଦି ଆପଣଙ୍କୁ ଅଏଲ୍ ଲଗାଇବା ପସନ୍ଦ ନୁହଁ ଆପଣଙ୍କ ଫେସ୍ ଉପରେ, ତେବେ ମୁଁ ଆପଣଙ୍କୁ ଗୋଟେ ମଇଶ୍ଚରାଇଜର୍ କହୁଛି, ଯାହାର ନାଁ ହେଉଛି Cetaphil moisturizing lotion for dry and sensitive skin। ସେଇ ମଇଶ୍ଚରାଇଜର୍କୁ ଆପଣ ୟୁଜ୍ କରିପାରିବେ। ଏବଂ ତା ସହିତ ଆଉ ଗୋଟେ ମଇଶ୍ଚରାଇଜର୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯାହାର ନାଁ ହେଉଛି ଆଭିନୋ ଜେଣ୍ଟଲ୍ ମଇଶ୍ଚରାଇଜିଂ ଲୋସନ୍। ଆକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହି ରଖୁଛି ଯେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍କୁ ସଫା କେମିତି କରିବେ। ମଇଶ୍ଚରାଇଜର୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍କୁ ସଫା କରିବା ନିହାତି ଆବଶ୍ୟକ, ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ପୂର୍ବରୁ ସେମାନଙ୍କ ଫେସ୍କୁ ହାଲକା ଟିକେ ଗରମ ପାଣିରେ ଧୋଇବା ଦରକାର। ଏବଂ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ମଇଶ୍ଚରାଇଜର୍ ଆପ୍ଲାଏ କରିବା ପୂର୍ବରୁ ସେମାନଙ୍କ ଫେସ୍ ସେମାନେ ଥଣ୍ଡା ପାଣିରେ ଧୋଇବା ଦରକାର। ଏବଂ ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନଙ୍କୁ ସେମାନଙ୍କ ଫେସ୍ ସକାଳେ ଏବଂ ସନ୍ଧ୍ୟାବେଳେ ମାଇଲ୍ଡ ସୋପ୍, ଯେମିତିକି ପିୟର୍ସ ହେଇଗଲା, ସେଇ ସୋପ୍ରେ ସକାଳେ ଏବଂ ସନ୍ଧ୍ୟାବେଳେ ଫେସ୍କୁ ୱାଶ୍ କରିବା ଦରକାର। ତାପରେ ବି ଯଦି ଆପଣଙ୍କୁ ଆପଣଙ୍କ ଫେସ୍ ଆହୁରି ବେଶୀ ଅଏଲି ଲାଗିବ, ତେବେ ଆପଣ ଆପଣଙ୍କ ଫେସ୍କୁ Cetaphil oil control face wash ଦ୍ୱାରା ୱାଶ୍ କରିବେ। ଏବଂ କମ୍ବିନେସନ୍ ସ୍କିନ୍ ମାନେ ସେମାନେ ସେମାନଙ୍କ ସ୍କିନ୍ ଅନୁସାରେ ଯେତିକି ଆବଶ୍ୟକ ସେତିକି ଆପଣ ଚାହିଁବେ ଯଦି ପାଣିରେ ୱାଶ୍ କରିପାରିବେ, ନହେଲେ କୌଣସି ଫେସ୍ ୱାଶ୍ ଦ୍ୱାରା ଆପଣଙ୍କ ଫେସ୍କୁ ୱାଶ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସବୁ ପ୍ରଡ଼କ୍ଟସ୍ ମୁଁ ଆପଣଙ୍କୁ କହିଲି, ସବୁ ମଇଶ୍ଚରାଇଜର୍ସ ଆପଣଙ୍କୁ କହିଲି, ସେ ସବୁ ମଇଶ୍ଚରାଇଜର୍ସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣ ଡିସ୍କ୍ରିପ୍ସନ୍ ବକ୍ସ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଆପଣଙ୍କର ପକେଟକୁ, ଆପଣଙ୍କ ସ୍କିନ୍କୁ ଯାହା ବି ସୁଟ୍ କରୁଛି, ଯେଉଁ ମଇଶ୍ଚରାଇଜର୍ ବି ସୁଟ୍ କରୁଛି, ଆପଣ ସେଇ ମଇଶ୍ଚରାଇଜର୍ ନିଅନ୍ତୁ ଏବଂ ଆପଣ ୟୁଜ୍ କରନ୍ତୁ ଆପଣଙ୍କ ସ୍କିନ୍ ଉପରେ। ତ ଫ୍ରେଣ୍ଡସ୍, ଏବଂ ଯଦି ଆପଣଙ୍କୁ ଅଲଗା କେଉଁ ପ୍ରଡ଼କ୍ଟ ରିଭ୍ୟୁ ଜାଣିବାର ଅଛି, ଅଲଗା କେଉଁ ପ୍ରଡ଼କ୍ଟ ବିଷୟରେ ଜାଣିବାର ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ କମେଣ୍ଟ ରିପ୍ଲାଏ ନିଶ୍ଚିତ ଭାବରେ ଦେଇପାରିବି ଏବଂ ଆପଣଙ୍କ କମେଣ୍ଟର ଅନୁସାର, ଆପଣଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ନିଶ୍ଚିତ ଭାବରେ ସେ ଉପରେ ଭିଡ଼ିଓ ଆଣିକି ଆସିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତା ସହିତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.